କଲୁ ତୁ ଶୟନ, ଲଜ୍ଜା ନାହିଁ ମୁଖେ ତୋର?
ବାବା, ମତେ ଭୀଷଣ ଲଜ୍ଜା ଲାଗୁଛି ବାବା। ତୁମେ ଆଉ ସେ କଥା କିଛି କୁହ ନାହିଁ ବାବା। ମାଲୋ ମା, ତୁମ ମନସ୍କାମନା ପୂର୍ଣ୍ଣ କର ମା। ମୋ ଗେଲି ସହିତ ମୋ ବାହାଘରଟା କରେଇଦେଲ ମା।
ମୂର୍ଖ, ଛେଳି ମେଲ ଧାର ଧାର ପ୍ୟାର କର ମାରୁ। ଏଇ ଛେଳି କାମୁଡୁ କାମୁଡୁ।
ବାବା, ମା କଣ କହୁଛୁ?
ଏ ଦୁଶାସନ, ତମେ କିଛି ବୁଝିପାରୁନ? ମା କହିଲେ ତମେ କୁଆଡେ ଦିନେ ଗୋଟେ ବିଲ ହିଡ଼ରେ ଛେଳିକି ଜବରଦସ୍ତ ପ୍ୟାର କରୁ କରୁ ଛେଳି ତମ ସେଟ ବକ୍ସକୁ କାମୁଡି ଦେଇଥିଲା।
ବାବା, ମା ମିଛ କଥା କହୁଛନ୍ତି ବାବା। ମୁଁ କାହାକୁ ପ୍ୟାର କରୁନାହିଁ କି ମତେ କେହି କାମୁଡି ନାହାନ୍ତି।
ଏଇ ବିଶାଲ, ଏଇ ପ୍ୟାଣ୍ଟ ନାଡୁ, ଖୋଲ ନାଡୁ, ଚେକ୍ ନାଡୁ।
ମଲୁରେ ପୁଅ, ଶହେ ଶହେ ବାମ୍ଫ ନେଇ। ଏ ଦୁଶାସନ, ମା କହିଲେ ତୁ ମିଛ କହୁଛୁ। ମିଛ କହୁଛୁ ମାନେ ତୋ ପ୍ୟାଣ୍ଟ ଖୋଲିକି ମା ଚେକ୍ କରିବେ। ଦୁଶାସନ, ତମେ ଶେଷରେ ମାଙ୍କୁ ମିଛ କହିଲ।
ବାବା। କଣ ବାବା?
ମା ସ୍ପଷ୍ଟ ଦେଖି ପାରୁଛନ୍ତି ତମ ସେଟ ବକ୍ସରୁ ଏଡ଼ିକି ଖଣ୍ଡେ ନାହିଁ।
ମା, ତୁମେ କ୍ଷମା କରିଦେଲ ମା। ମୁଁ ଆଉ ସେଭଳି ଭୁଲ କେବେ କରିବି ନାହିଁ ଲୋ ମା। ମୁଁ ତ ଗୋଡ଼ ତଳେ ପଡୁଛି ଲୋ ମା।
ମା, ଚଢ, ତା ଉପରେ ଚଢ। ସେ ମା ଲୋ ମା, ଆରେ ମୂର୍ଖ ଭକ୍ତକୁ ଦୟା କର ମା। ଯାହା କହୁଛୁ ତାକୁ ଟିକେ ଓଡିଆରେ କର, ବୁଝିପାରୁନି ତ ପଢା କମ।
ଭକ୍ତ ଦୁଷା, ମତେ ଝୁଣା ଆଣିଦେ।
ଦେବି ଲୋ ମା।
ପଣା ଦେ, କୁକୁଡ଼ା ଦେ, ଚିକେନ ପକୋଡ଼ା ଦେ।
ଏ ବାପରେ, ପକୋଡ଼ା ପକୋଡ଼ା, ଚିକେନ ପକୋଡ଼ା ମାତ୍ର 3 ପ୍ଲେଟ।
ଅଣ୍ଡା ରୋଲ ଦେ, ରୋଲ।
5 ପିସ୍।
ଆଉ ମଟନ କୁର୍ମା ବି ଦେ।
ମଟନ ଖୁରୁମା?
ମଟନ ଖୁର୍ମା।
ଅଣ୍ଡା ରୋଲ ନା?
ଏ ବୁଝିପାରୁନୁ, ମଟନ କୁରୁମା। ଇଏ ଯାଇ ଯାଇ ଛେଳି ନୁହଁ। ନାଇଁ ନାଇଁ, ମନେ ପକା, ସେଇ ଯୋଉ ବିଲ ହିଡ଼ ଛେଳିକି ଧରିଥିଲୁ, ଜବରଦସ୍ତ ପ୍ୟାର କରୁଥିଲୁ, ଛେଳି ତ ସେଟ ବକ୍ସକୁ କାମୁଡିଦେଲା। ବର୍ତ୍ତମାନ ଯିବୁ ପର୍ଟିକୁଲାର ସେଇ ଛେଳିକି ଖୋଜି ଖୋଜିକି ଆଣିବୁ। ସେ ଛେଳି କଟା ହବ, ତା ପେଟରୁ ସେ ପିସ୍ଟା ବାହାରିକି ତୋ ସେଟ ବକ୍ସରେ ଲାଗିବ, ବାକି ତକ ସବୁ କଟା ହେଇକି କୁରୁମା ହେଇକି ମାଙ୍କ ପାଖରେ ଭୋଗ ଲାଗିବ।
କଣ ତାସା ଭାବୁଛୁ? ଯା ବାବା, ସୁରା ଆଣିବୁ।
ଏ, ସୁରା ସୁରା ବୁଝିପାରୁନୁ? କ୍ୱାର୍ଟର 4ଟା, କେନ୍ ବିୟର 10ଟା।
ବାବା, ମା କଣ ମଦ ପିଉଛନ୍ତି, ପୁଣି ଆମିଷ ଭକ୍ଷଣ କରୁଛନ୍ତି?
ମୂର୍ଖ ପାଷାଣ୍ଡ, ତମେ କିଛି ବୁଝିପାରୁନ ଭକ୍ତ ଦୁଶାସନ। ବଳି ପ୍ରଥା ଉଠେଇଗଲା ପରେ ମା ଭେଜ ଖାଇ ଖାଇ ପୁରା ବୋର ହେଇଗଲେ, ତେଣୁକରି ଆମିଷ ଭକ୍ଷଣ କରୁଛନ୍ତି ଆଉ ରକ୍ତ ପିଇବା ବଦଳରେ ସୁରାପାନ କରୁଛନ୍ତି।
ମା ଲୋ ମା, ତୁମେ ସବୁ ଦେବିଲ ମା। ତୁମ ଗେଲି ସହିତ ମୋର ମାଙ୍କଡ଼ ଛନ୍ଦା ପକେଇବାର ସୁଯୋଗ ଦେଲ ମା। ହ୍ୟାଲୋ।
ଏ ମୂର୍ଖ!
ତମେ ବଡ ମାଙ୍କଡ ଛନ୍ଦା ପକେଇବାକୁ ବିକ୍ରିୟା କାହିଁ ହଉଛ? ବହୁତ ଦିନ ହେଲା ପକେଇନ ମାଙ୍କଡ ଛନ୍ଦା। ଏଇ ଶୁଣ, ଏତେ ମାଡ଼ ଖାଉନା, ତମେ ଯାଅ। ମା ଯୋଉ ଲିଷ୍ଟ ଦେଲେ ସେ ସବୁ ବଜାରରୁ ନେଇ ଆସ। ଯାଅ ଯାଅ। ଏ ଶୁଣ ଶୁଣ, ଏ ସବୁ ଧରିକି ଫେରିଲା ବେଳକୁ ବାଟରୁ ଦେଖିକରି ଗୋଟେ ଛାତ୍ରୀ ମାଇକିନା କ୍ଷୀର ସେରେ ଆଣିବ।
ବାବା, ସେ କଣ?
କଣ ହବ ସେଇଟା ନେଇଛ, ଖାଲି ସେ କ୍ଷୀରକୁ ମାଙ୍କ ଘରକୁ ଛାଟିଦବ, ମା ଆଉ ତମକୁ ମାଟି ମାରିବେନି।
ଆଚ୍ଛା ବାବା, ଏ ଛାଡି ମାଇକିନା କ୍ଷୀର କୋଉଠୁ ପାଇବି?
ସବୁ ତ ବାବା କହିବେ, ଆଉ କେତେ ନବ? ଶୁଣ, ଗାଁ ଲାଷ୍ଟ ମୁଣ୍ଡିଆରେ ଯୋଉ ସ୍କୁଲଟା ଅଛି ସେଇଠିକି ପଳେଇବ। ସେ ସ୍କୁଲ ପଛପଟେ ଗୋଟେ କାହାଣୀ ହେଇକି ମୋତି ହେଇକି ଗୋଟେ ଛାତ୍ରୀ ମାଇକିନା ରହୁଛି। ତାକୁ ଯିବ, ମୋ ନାଁ କହିବ, କହିବ ବାବା କହିଲେ ଦିଅ। ହଁ, ଡାଇରେକ୍ଟ ପିଇବନି, ଅଇଁଠା କରିବନି, ନେଇକି ଆସିବ, ମାଙ୍କୁ ଛାଟିବା। ଯାଅ ଯାଅ ଯାଅ। ଯା ଯା ରେ ପୁଅ, ଯା ଯା। ଶଳା କେଡ଼େ ନିର୍ଲଜଟା କିରେ, ଯାଇଛି ଛାତ୍ରୀ ମାଇକିନା କ୍ଷୀର ଆଣିବାକୁ। ଏ ଗେଦେ, ଏ ଗେଲି। ଆମ ବାଳ ଖା। ଆଉ ଖାଇବି ଖାଇବି। ଶଳା କଣ ବାଜିଲ?
ବାଜିଲା ତୋର।
ଘଣ୍ଟା ହେଲା ଖାଇବି, ସିଏ ଗଲାଣି।
ସେ ଗଲେ ତୋର ବାଳ ପାଟିରେ ପୁରେଇ ଦବ। କୋଉ ବାଳ ନାଇଁ, କୋଉ ବାଳ। କଣ ହେଲା?
କଣ?
କଣ?
ହେ,
କଣ ଖୋଲି ଖାଲି ପକେଇଲେ?
କି ଆକ୍ଟିଂ କଲୁ ତୁ!
ହଁ?
ଆଁ? ଜବରଦସ୍ତ ଆକ୍ଟିଂ କଲୁ ଆଉ।
ସତରେ?
ଏ, ତତେ ମୁଁ ଯାହା କହିଥିଲି ସବୁ ରେଡି କରୁଛୁ ନା?
ରେଡି କରୁଛି ମାନେ, ବୁଢା ଟଙ୍କା ପଇସା ସବୁ ଲୁଚେଇ ରଖିଥିଲା, ସବୁ ଆଟାଚେ ପ୍ୟାକିଂ କରିଦେଇଛି।
ଯା, ନେଇ ଆସିଲା।
ହଁ, ତମେ ଠିଆ ହୁଅ, ନେଇ ଯାଉଛି।
ଯା, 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 ଯା।
ସେ ଯୋଗନି ଫୁନି ପଳେଇ ଆସିବ।
ସେ ଜଗନିକିଆ କଣ ଆଜି ଫେରିବ?
କାହିଁକି?
ବେ ଫେରିଲେ ବି ସୁସ୍ଥ ଅବସ୍ଥାରେ ଫେରିବନି।
ହଁ?
ବେ ତାକୁ ମୁଁ ଯାହା ପାଖକୁ ପଠେଇଛି, ଅନେଇଲୁ, ସେ ଯୋଉ ମୋଟି କାଇ ହେଇକି ଛାଡି ପାଇକି ନା।
ହଁ।
ବେ ହେ ଛାଡି ହେଲେ କଣ ହବ, ତାର ଛଅ ସାତଟା ଖଣ୍ଡେ ଭେଣ୍ଡିଆ ପୁଅ ଅଛନ୍ତି।
ଆଉ ଛାଡିଲି କହୁଛ?
ବେ ପୁଅ ଅଛନ୍ତି ନା ଆଉ ସିଏ ଛାଡ ଖାଇ, ତୁ ଯା।
ହଉ, ତମେ ଠିଆ ହୁଅ, ନେଇ ଯାଉଛି ହେଲା।
ଶଳା ବୁଢା ଯାଇଛି ଛାଡି ଭାଇନା କ୍ଷୀର ଆଣିବାକୁ। ଯା ଯା ରେ ପୁଅ, ଅଖା ଦଉଥିବୁ, ଆଜି ଠାରୁ ମୋ ଗୁଣ ଗାଉଥିବୁ। ଶଳା ବୁଢା ହେଲାଣି, ମଶାଣିକି ବାହାରିଲାଣି।
ଆଉ
ଭଜି ତୋ ନାମ ଚଖା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିବି ମୁଁ ମୋଟି ବଦନ ପ୍ରଭୁ, ଦିନେ ନ ଦେଖିବି ମୁଁ ଛାଡ଼ି ବଦନ।
ହରି ଭଲ।
ଏ ବା, ହଁ, ଦେ ଦେ ଦେ, ଖୁସି ଦେ। ହଁ।
ଏ ଭିତରେ ପୁରା।
ଆଉ ସେଟା ବି ବାକି ରହିଲା, ସେଟା ଖୁସି ଦେ।
ଅରେ ଶଳା କେପି।
ଏତେ ଚିହ୍ନିଲୁ ନା ରେ?
ଏ ଶଳା ମତେ ଛାଡ଼ି କ୍ଷୀର ପାଇଁ ପଠେଇଥିଲା, ସେଠି ମାଡ଼ ଖାଇବା ପାଇଁ ପଠେଇଥିଲି।
କଣ ଆଇଲ ଆଇଲ ନା ପିଇ ଦେଇ ଆଇଲ?
ଏ ଶଳା କଣ ଆଣିଛି?
ଆଁ?
ମୁଁ ସେ ମୋଟି କାଳି ମାଇକିନା ପାଖରେ ପହଞ୍ଚିଗଲି। ତାକୁ ପହଞ୍ଚି ଯାଇ ତାକୁ ପଚାରିଲି, ତୁମେ ଛାଡ଼ି?
ଇସ୍, କି ସୁନ୍ଦର ପ୍ରଶ୍ନ!
ତୁମ କ୍ଷୀର ସେରେ ଦେଲ।
ହସି ଦେଇଦବ।
ଏ ଶଳା କ୍ଷୀର ଦବ କଣ?
ଆଉ?
କ୍ଷୀର ନା ଶୁଣୁ ଶୁଣୁ ଦେଲା ତ ମୋ ବେକନୁଟାକୁ ନାଇକି।
ରୁହ, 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 ରୁହ। ଏ କିଏ ମାଇଲା? କିଏ ମାଇଲା? ସେ ମୋଟି ଛାଟରି ମାଇଲା?
ସେ ଛାଡ଼ି କାହିଁ ମାଇଲୁ?
ଆଉ କିଏ?
ସେ ଛାଡ଼ି ନୁହେଁ।
ଆଉ?
ତାର ଛଅଟା କାଳିଆ ଭୁସୁଣ୍ଡା ଘଇତା ଥିଲେ।
ଛଅଟା?
ଓ, ଛଅଟା ଘଇତା।
କଣ?
ବେକ ଛୁଣ୍ଡାକୁ ନୁଆଇ ଦେଲେ।
ଓହୋ ହୋ ଭାଇ, ତମ ଅବସ୍ଥା ପୁରା ବେହାଲ, ଦେଖିକି ମତେ ଦୟା ଲାଗୁଛି।
ଭାଇ ଯେତିକି ଗଲୁନି, ତାର ସବୁ ସେତିକି ଗଲୁ।
ସେ ଯନ୍ତ୍ରପାତି ବି ହଲି ଯାଉଛି। ଓହୋ, ମତେ ଦେଖି ବହୁତ ଦୁଃଖ ଲାଗିଲାଣି। ଭାଇ, ତମେ ଭିତରକୁ ଚାଲ, ମୁଁ ପାଗୁଳିକୁ କହିବି ସେ ଘର ଯୋଉ ସୋରିଷ ତେଲ ଗରମ କରିଦବ, ପୁରା ଗୋଡଠୁ ମୁଣ୍ଡ ପୁରା ଘଷିଦେବି।
ମୋର ଆଉ କୋଉ ଜାଗା ଅଛି ତୁ ଆଉ ମାଲିସ କରିବୁ?
ଫାଙ୍କା ନାହିଁ।
ମା ଛାଡିଗଲି?
ହଁ।
ହଁ, ବାବା ଆସିଛନ୍ତି, ମା ଛାଡି ଯାଇଥିବେ।
ବାବା ପୁରା ଲାଗି ପଡି ଛଡେଇ ଦେଲେ।
କିଲୋ, ତୋ ଠେଇ ମା ପଶିଥିଲେ, ମୋ ଠେଇ ଏବେ ଆଲା ପଶିବେ।
ହଁ। ଆଲା ପଶିବେ।
ହଁ, ମୁଁ ଆଜି ଏଇଠି ତତେ ରେପ୍ କରିଛି।
ରେପ୍ କରିସ୍, ରେପ୍ କରିସ୍।
ଏଇ, ରେପ୍ କରିସ୍, ଆମେ ଦେଖିସ୍।
ତୁ ଦେଖିସ୍ ମେ କେନ୍ତା କରିସ୍।
କରିସ୍।
ଦେଖିସ୍।
ସିଏ କଣ ବାଣ ବାହାରିସ୍?
ସେ ଆଟାଚ ଧରୁଛୁ କୁଆଡେ ମାରିଲୁ? ସେ ଆଟାଚ ତୁ କଣ ରଖିଛୁ କି?
ଆଟା ଯେ ଟଙ୍କା ପଇସା ରଖିସ୍, ଶାଶୁଘରୁ ଯାଇ ଏ କେପିସ୍ ମୋ ସ୍ୱାମୀ।
ଶଇତା ଏଇ ଶଳା ଟୁଙ୍ଗୁରୁ ଭଳଉଛି।
ହଁ ଭାଇ, ଏ ଟୁଙ୍ଗୁରୁ ବଳ, ସିଏ ମୋ ପତି ପରମେଶ୍ୱର।
ଏ ମୋ ଆଟାଚ ମୋ
ଆଟା କଣ? ଆଟା କଣ?
ଏ ମୋ ଆଟାଚ ଯାଇଛି।
ଆଟାଚ ନେଇ ଦେଇସ୍।
ମେ ଗେଲିକି ନେଇ ଛୋଡ଼ିସ୍।
ମେ କେପି ସାଙ୍ଗେ ଯାଇସ୍।
ମୁଁ ତତେ ଏଇ।